Everyone, good morning, welcome and welcome back to my YouTube channel. ମୁଁ ହେଉଛି ଶ୍ୱେତନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଏବେ ଟାଇମ୍ ହେଇଛି 6:30 ଆଣ୍ଡ ଜଲ୍ଦି ଉଠିବାର ରିଜନ୍ ଅଛି, କାହିଁକିନା ଆମକୁ ଗୋଟେ ଯିବାର ଅଛି। ଆମକୁ ମିନ୍ସ ମମି ଆଉ ମୁଁ ଯିବୁ, ଭାଇ ତା'ର ଘରେ ରହିବ। ଆଣ୍ଡ ଆମକୁ ଗୋଟେ ଜାଗାକୁ ଯିବାର ଅଛି। ତ ସେ ଜାଗା ମୁଁ ଆଗକୁ, ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ବତେଇବି ଆମେ କେଉଁଠି ଯିବୁ, କ'ଣ ପାଇଁ ଯିବୁ, କାହା ପାଖକୁ ଯିବୁ, ସୋ ସେଠି ଯାଇକି କ'ଣ କରିବୁ, ସେସବୁ ଜିନିଷ ମୁଁ ଆଗକୁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଏବେଠୁ କିଛି ରିଭିଲ୍ କରୁନି। ଆଣ୍ଡ ମୁଁ ଏବେ ଉଠିକି ବ୍ରଶ୍ କରିସାରିଛି, ମୋର ଫେସ୍ ୱାଶ୍ କରିଦେଇଛି, ଘରର କାମ କରିଦେଇଛି। ବାକି ଖାଲି ଏବେ ଯିବି, ଜଲ୍ଦି ଗାଧେଇବି, ଗାଧେଇ ସାରିଲା ପରେ ପୂଜା କରିଦେବି। ମମି ତାଙ୍କର ଭାଇ ପାଇଁ ସବୁ ଖାଇବାରେ ମାନେ ପ୍ରିପେୟାର କରୁଛନ୍ତି, କାହିଁକିନା ଆମେ ତ ବାହାରେ ରହିବୁ, ଫୁଲ୍ ଡେ ଆଜି ବାହାରେ ରହିବାର ଅଛି ପ୍ଲାନ୍। ଖାଲି ଘରେ ଯେହେତୁ ଭାଇ ରହିବ, ତ ତା'ର ଲଞ୍ଚ ପ୍ରିପେୟାର ପାଇଁ ଆଣ୍ଡ ବ୍ରେକଫାଷ୍ଟ ପ୍ରିପେୟାର ପାଇଁ ସବୁ ମା ଲାଗି ପଡ଼ିଛନ୍ତି। ଦେନ୍ ତାକୁ ପ୍ରିପେୟାର କରିସାରିଲା ପରେ ମମି ଯିବେ ଗାଧେଇବା ପାଇଁ ଆଣ୍ଡ ଆମେ ବି, ମୁଁ ଏବେ ପଳେଇବି ଗାଧେଇବା ପାଇଁ। ଗାଧେଇ ସାରି ପୂଜା କରିସାରିକି ରେଡ଼ି ହେବି। ଦେନ୍ ଆପଣମାନଙ୍କ ସହିତ ଯାହା ବି ଆଜି କରିବି, ସେ ଯେଉଁଠି ଯାଉଛି ସେଠି ବି ଯଦି ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ସୋ ଷ୍ଟେ ଟ୍ୟୁନ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ କିଛି ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ମିଳିଯିବ। ଆଣ୍ଡ ଏମିତି ମୋ ଚ୍ୟାନେଲକୁ ଆଣ୍ଡ ମୋତେ ସପୋର୍ଟ କରିଥାନ୍ତୁ, ଯେମିତିକି ମୁଁ ଆଗକୁ ଆହୁରି ଗ୍ରୋ କରିବି, ମୋର କିଛି ଇମ୍ପ୍ରୁଭମେଣ୍ଟ ହେବ। ଆଣ୍ଡ ହଁ, ପ୍ଲିଜ୍ ମନିଟାଇଜେସନରେ ହେଲ୍ପ କରିଦିଅନ୍ତୁ ମୋତେ। ଆଣ୍ଡ ଯଦି ମୋ ଭିଡ଼ିଓଟିଟା ଭଲ ଲାଗୁଛି, ଦେନ୍ ଲାଷ୍ଟରେ ନିହାତି ଲାଇକ୍ କରିବେ ଆଣ୍ଡ କିଛି ବି କମେଣ୍ଟ କରିବେ, କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଲା ଆଣ୍ଡ ଆପଣଙ୍କୁ କେଉଁ ଜିନିଷ ମୋତେ ସଜେଷ୍ଟ କରିବାର ଅଛି, ତ ନିହାତି କମେଣ୍ଟ କରି ମୋତେ ସଜେଷ୍ଟ କରିବେ। ସୋ ମୁଁ ବେଶୀ ଡେରି କରୁନି। ଆଣ୍ଡ ହଁ, କେଉଁଥିରେ ଯିବାର ଅଛି, ବାଏ ବସ୍, ଟ୍ୟାକ୍ସି, ଫିର୍ ଅଟୋ ୟା ଫିର୍ ସ୍କୁଟି, କେଉଁଥିରେ ଯିବି ଏପର୍ଯ୍ୟନ୍ତ କିଛି ଫାଇନାଲାଇଜ୍ ହେଇନି। ଭାଇ ଶୋଇଛି, ଭାଇ ଉଠୁ, ତାପରେ ସିଏ ସଜେଷ୍ଟ କରିବ କେଉଁଥିରେ ଯିବା ଠିକ୍ ହେବ। ଆଣ୍ଡ ମୁଁ ଯେଉଁ ଜାଗାକୁ ଯାଉଛି ସେଠି କେବେ ବି ମୁଁ ସ୍କୁଟିରେ ଯାଇନି କେବେ। ସୋ ସେଇଟା ଭାଇ କହିବ ମୁଁ ଯାଇପାରିବି କି ନାହିଁ ସେଠି ସ୍କୁଟିରେ। ସୋ ଭାଇ ଉଠୁ, ଦେନ୍ ତା ଉପରେ ଡିସାଇଡ଼୍ ହେବ କେଉଁଥିରେ ଯିବୁ। ଆଣ୍ଡ ଯାହା ବି ଡିସାଇଡ଼୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓଟିକୁ ସବୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, ଆପଣଙ୍କୁ ଭଲ ହିଁ ଲାଗିବ ଏ ଭିଡ଼ିଓଟା। ସୋ ବେଶୀ କିଛି ଗପୁନି, ପୁଣି ମୁଁ ଗାଧେଇ ସାରି ମୁଁ ମୋର କାମ ସାରି ପୁଣି ଦେଖା ହେବ। ସୋ ମୁଁ ଏବେ ରେଡ଼ି ହେଇସାରିଛି ଆଣ୍ଡ ମୁଁ ପୁରା ପାରିକି କୁଣ୍ଡେଇଛି, କାହିଁକିନା ମୋତେ ହେଲମେଟ୍ ପିନ୍ଧିବାର ଅଛି। ସୋ ମୁଁ ପୁରା ସିମ୍ପଲ୍ ଲୁକ୍ ହେଇଛି ଆଣ୍ଡ ବହୁତ ହି ଖରା ହେଉଛି। ସୋ ଏବେ ଆମେ ବାହାରି ଯିବୁ। ଟାଇମ୍ ହେଇଛି 10:05 ଆଣ୍ଡ ଆମକୁ ମାନେ ପହଞ୍ଚିବାକୁ ଲାଗିବ ଘଣ୍ଟେ ମିନିମମ୍ ଆଣ୍ଡ ଟ୍ରାଫିକ୍ ଉପରେ ବି ଡିପେଣ୍ଡ କରେ। ସୋ ମୁଁ ଏବେ ରିଭିଲ୍ କରିବାକୁ ଯାଉଛି ଆମେ କେଉଁଠି ଯାଉଛୁ। ଆକ୍ଚୁଆଲି ଏଇଟା ହେଉଛି ମୋର ଫର୍ଷ୍ଟ କନ୍ୟା ଖିଆ, ମାନେ ମ୍ୟାରେଜ୍ ପୂର୍ବରୁ ଯେଉଁ ଝିଅମାନଙ୍କୁ ଇନଭାଇଟ୍ କରନ୍ତି ଖାଇବା ପାଇଁ, ତ ଏଇଟା ମୋର ଫର୍ଷ୍ଟ କନିଆଁ ଖିଆ। ଆଣ୍ଡ ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ ଯାଉଛି ଲକ୍ଷ୍ମୀ ସାଗର। ତ ସେଇଠି ମୋର ଜଣେ ଦିଦି ଅଛନ୍ତି। ଆକ୍ଚୁଆଲି ତାଙ୍କୁ କହିବାକୁ ଗଲେ ସେ ମୋ ଫ୍ରେଣ୍ଡ ଆଣ୍ଡ ମୋ ଦିଦି ଆଣ୍ଡ ମୋ ଭାଉଜ ବି, କାହିଁକିନା ଜିଜୁଙ୍କୁ ମୁଁ ଭାଇ କରିଛି, ତ ସେଇ ହିସାବରେ ଭାଉଜ ବି ହେବେ। ଆଣ୍ଡ ସିଏ ଆମେ ଏକା ସାଙ୍ଗରେ ପଢ଼ୁଥିଲୁ ଯେହେତୁ, ତ ସିଏ ମୋର ଫ୍ରେଣ୍ଡ ବି ହେବେ ଆଣ୍ଡ ଏମିତିରେ ବି ମୁଁ ତାଙ୍କୁ ଦିଦି ଡାକେ, କାହିଁକିନା ସେ ମୋଠୁ ବଡ଼। ସେ ତାଙ୍କ ଘରକୁ ଯାଉଛି, ସେ ମୋତେ ଇନଭାଇଟ୍ କରିଛନ୍ତି ଆଣ୍ଡ ମୋତେ ଆଡ଼ଭାନ୍ସ ଇନଭାଇଟ୍ କରିଦେଇଛନ୍ତି, କାହିଁକିନା ତାଙ୍କର ସେଇ ଟାଇମ୍ରେ ଟିକେ ଅସୁବିଧା ଅଛି, ଯେଉଁଟାକି ମୁଁ ଏବେ କହିପାରିବିନି। ମାନେ ବାହାଘର ପାଖାପାଖିରେ ସେ ତ କରିପାରିବେନି, କାହିଁକିନା ସେ ତାଙ୍କ ଗାଁକୁ ପଳେଇବେ।
ତ ସେଥିପାଇଁ ମୋତେ ଆଡ଼ଭାନ୍ସ ଇନଭାଇଟ୍ ବି କରିଦେଇଛନ୍ତି। ଆଣ୍ଡ ମୋତେ ଏମିତିରେ ବି ବହୁତ ବାହାଘର ଟାଇମ୍ରେ, ଦୁଇଟା ବାହାଘର ଭାଇର ମୋର, ତ ମୁଁ ଏମିତିରେ ବି ଟାଇମ୍ ଦେଇପାରିବିନି। ସୋ ସେଥିପାଇଁ ମୋତେ ଇନଭାଇଟ୍ କରିଦେଇଛନ୍ତି। ଆଣ୍ଡ ମୋର ବି କିଛି ଭୁବନେଶ୍ୱର କାମ ଅଛି, ତାଙ୍କ ପାଖରେ ଆକ୍ଚୁଆଲି ସ୍ପେଶାଲି କିଛି କାମ ଅଛି। ତ ସେଥିପାଇଁ ଆମେ ଏବେ ବାହାରି ଯିବୁ। ଆଣ୍ଡ ଆପଣ ତ ଜାଣିସାରିଲେଣି ମୁଁ କ'ଣ ପାଇଁ ଯାଉଛି। ଆଣ୍ଡ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ କରୁଛି ଆଣ୍ଡ କିଏ ମୋ ଦିଦି, ମୁଁ କାହା ଘରକୁ ଯାଉଛି, ତାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ। So stay tuned.
Show କିଛି ବାଟ ଆଗକୁ ଯାଇଛି ତ ରୋଡ଼ରେ ଦେଖାଗଲା ବହୁତ ସାରା ଟେଡ଼ି ବିକ୍ରି ହେଉଥିଲା। ଆଣ୍ଡ ଗୋଟେ ରେଡ଼୍ କଲର୍ ଟେଡ଼ି କିଣିବାକୁ ବହୁତ ଇଚ୍ଛା ହେଲା। ଆଣ୍ଡ ମୋତେ ମୋର ବହୁତ ୱିକନେସ୍ ଟେଡ଼ି, ଆଣ୍ଡ ସୋ ସେଥିପାଇଁ ଏଇଟା କିଣିଲି। ଆଣ୍ଡ ବାଟରେ ଯେତେବେଳେ ଯାଇ ଟେଡ଼ି ସବୁ ବିକ୍ରି ହେଉଥିବା ଦେଖେ ଆଣ୍ଡ ବହୁତ ହିଁ ଇଚ୍ଛା ହୁଏ। ତାପରେ ଆମେ କିଣିକି ବାହାରି ଗଲୁ। ଆଣ୍ଡ ବଟ୍ ରାସ୍ତାରେ କିଛି ରେକର୍ଡ଼ କରି ହେଲାନି, କାହିଁକିନା ରୋଡ଼ ବହୁତ ବିଜି ଥିଲା ଦୁର୍ଗା ପୂଜା ପାଇଁ। ସୋ କିଛି ରେକର୍ଡ଼ କରିପାରିଲୁନୁ।
ସୋ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ ଏବେ ଘରେ, ତାଙ୍କରି ଘରେ ହିଁ ଅଛୁ। ସେ ଆକ୍ଚୁଆଲି କ୍ୱାର୍ଟରରେ ରୁହନ୍ତି। ତ ମାନେ ବିଲିଭ୍ କରନ୍ତୁ, ଏତେ ଟଫ୍ ତାଙ୍କ କ୍ୱାର୍ଟର ମାନେ ଖୋଜିବାରେ। ଲୋକେସନ୍ ଗୋଟେ ଦେଇଛନ୍ତି, ଆସିଛି ଆଉ ଗୋଟେ ଜାଗାର। ଆଣ୍ଡ ତା ସାଙ୍ଗରେ ଲୋକଙ୍କୁ ପଚାରି ପଚାରି ଲାଷ୍ଟରେ ଆମେ ତାଙ୍କ ଘରକୁ ଫାଇନାଲି ଆସିକି ପହଞ୍ଚିଗଲୁ। ଆଣ୍ଡ ଏକରେ ତ ଏତେ ଖରା, ତା ସାଙ୍ଗରେ ଏତେ ଖୋଜିବାକୁ ପଡ଼ିଲା, ତା ସାଙ୍ଗରେ ଏଇଠି ମିଠା ଦୋକାନ ଖୋଜିବାକୁ ବହୁତ ପଡ଼ିଲା ଆଉ ପୁରା ହାଲତ ଖରାପ ହେଇସାରିଲାଣି। ଦେନ୍ ଏଇଟା ହେଉଛି ମେ ବି ଥର୍ଡ଼ ଫ୍ଲୋର୍ରେ, ମୁଁ କାଉଣ୍ଟ କରିପାରିଲିନି, ଥର୍ଡ଼ ଫ୍ଲୋର୍ରେ ତାଙ୍କର ମାନେ ରୁମ୍ଟା। ଚଢ଼ି ଚଢ଼ି ପୁରା ହାଲତ ଖରାପ। ମୁଁ 2 ଗ୍ଲାସ୍ ପାଣି ପିଇ ସାରିଲିଣି ଅଲରେଡ଼ି। ଆଣ୍ଡ ମା ଏବେ ଟିକେ ରେଷ୍ଟ କରୁଛନ୍ତି, ମୁଁ ବି ଏବେ ଟିକେ ରେଷ୍ଟ କରୁଛି। ସୋ ମୁଁ ଆଗକୁ କ'ଣ କ'ଣ କରୁଛି, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। So stay tuned.
ପାଣି ଟିକେ ଆଣ। ଏ ଭୋଲେନାଥ, ଏଇଟା ଲାଉ ପିଠା।
ଆଉ ଏଇଟା?
ଟମାଟୋ ଚଟଣି। ଆକ୍ଚୁଆଲି ତା ସେ ଲାଉ ପିଠା ସାଥିରେ ଚିକେନଟା ହିଁ ଭଲ ଲାଗେ, ଚିକେନ। ହେ ରାମ, ତମେ ସେଇଠି ବାଢ଼ି ଦେବା।
ସୋ ଟିକେନ୍ ଦିଦି ସବୁ ମୋ ଫେଭରେଟ୍ର ବନେଇଥିଲେ, ଯେମିତିକି କଙ୍କଡ଼ା କଷା, ଚିଙ୍ଗୁଡ଼ି କଷା, ଦହି ବାଇଗଣ, ଏମିତି ଯାହା ବି ସବୁ ହେଇଥିଲା ମୋରି ମନପସନ୍ଦର ବନେଇଥିଲେ ଆଣ୍ଡ ବହୁତ ହି ଟେଷ୍ଟି ଥିଲା। So thank you so much ଟିକିନ୍ ଦିଦି ଆଣ୍ଡ ଭାଇନା, ମୋତେ ବହୁତ ଭଲ ଲାଗିଲା। ତାପରେ ରିଟର୍ଣ୍ଣ କଲାବେଳେ ମମିଙ୍କୁ ଚା ପିଇବାର ଥିଲା। ବହୁତ ହି ଟାୟାର୍ଡ଼ ଲାଗୁଥିଲା, ଉପରେ ସେ ଏତେ ଗର୍ମି। ଆଣ୍ଡ ଯେଉଁଠି ଆମେ ଚା ପିଉ ନନ୍ଦନକାନନ ପାଖରେ, ସେ ଭାଇନାଙ୍କର ତ ଦୋକାନ ବନ୍ଦ ଥିଲା। ବଟ୍ ଏଠି ବି ବହୁତ ହି ଟେଷ୍ଟି ଲାଗିଲା। ଆପଣ ଯେତେବେଳେ ଆସିବେ ଏଠି ନିହାତି ତା'ର ଚା କି କଫି ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନାନ୍ତି। ଆଣ୍ଡ ତାପରେ ଆମେ ଘରକୁ ଆସିସାରିଲା ପରେ ମୁଁ ଏଇଟା ବନଉଛି। ରାତି 9ଟା ହେଇଗଲାଣି। ଭାଇର ଖାଇବା ଇଚ୍ଛା ଥିଲା ଗୋଟେ ପାସ୍ତା ଖାଇବାର। ଆଣ୍ଡ ମୁଁ ସୁଜି ପାସ୍ତା ହିଁ ସବୁବେଳେ ଘରକୁ ଆଣେ, କାହିଁକିନା ମଇଦା ପାସ୍ତା ଆଣେନି, ଯେଉଁଟାକି ଦେହ ପାଇଁ ବହୁତ ଅନହେଲ୍ଦି। ସୋ ମୁଁ ଏଇଟା ଗୋଟେ ଟିକେ ନ୍ୟୁ ଡିଫରେଣ୍ଟ ଷ୍ଟାଇଲ୍ରେ ବନାଏ। ଆଣ୍ଡ ପାସ୍ତା ମ୍ୟାଗି ମୋର ବହୁତ ଷ୍ଟାଇଲ୍ର ମୁଁ ବନେଇ ଶିଖିଛି। ଆକ୍ଚୁଆଲି ସେଗୁଡ଼ା ସବୁ ମୋରି ମାନେ ମୋରି ରେସିପି, ମୁଁ କେଉଁଠି କପି କରେନି କି କେଉଁଠି ମୁଁ ଏମିତି ୟୁଟ୍ୟୁବ୍ ବଗେରା ସବୁ ଦେଖିନି। ସୋ ଆପଣ ଏଇଠି ଚାହିଁଲେ ଭେଜିଟେବଲ୍ସ ଆପଣ ନିଜ ପସନ୍ଦର ଆଡ଼୍ କରିପାରିବେ। ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ନିହାତି କମେଣ୍ଟ କରି ଜଣାଇବେ କି କେମିତି ଲାଗିଲା। ଆଣ୍ଡ ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥିଲା। ସୋ ମୁଁ ଆଉ ମମି ଘରକୁ ଆସିକି ଆଉ ଥରେ ଚା ଆଉ ବିସ୍କୁଟ୍ ଖାଇ ଦେଇଥିଲୁ, ତ ଆଉ ଟୋଟାଲି ଇଚ୍ଛା ନଥିଲା। ଆଣ୍ଡ ଯେହେତୁ ଆମେ ଖାଇକି କିଛି ରେଷ୍ଟ କରିନଥିଲୁ, ତ ସେଥିପାଇଁ ହଜମ ବି ହେଇନଥିଲା ଖାଇବା। ମମି ତାଙ୍କର ପଟେ ରୁଟି ଖାଇଲେ, ତାଙ୍କର ମାଛ ତରକାରୀ ଥିଲା, ମା ଭାଇ ଯେଉଁ ଭାଇ ପାଇଁ ଯାହା ବନେଇଥିଲେ ତ ତାକୁ ଖାଇଲେ। ଆଉ ଭାଇ ପାଇଁ ମୁଁ ପାସ୍ତା ବନାଉଛି, ମୁଁ କିଛି ବି ଖାଇନଥିଲି। ସୋ ଏଇଠି କ'ଣ କରୁଛି ନା ଭେଜିଟେବଲ୍ସକୁ ଲୁଣ ଦେଇକି ତାକୁ ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏଠି ଆମର ପାସ୍ତା ସବୁ ମୁଁ ତାକୁ ବଏଲ୍ କରିକି ହାଲକା ଭିଜେଇକି ରଖିଛି, କାହିଁକିନା ସେ ଆଉ ବାକି ଯେତିକି ସିଝିବାର ଥିବ ସେ ସିଝିଯିବ। ଦେନ୍ ଏଠି ମୁଁ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଇଥିଲି ମୋର ଗାଜରକୁ। ଆଣ୍ଡ ଗାଜର ତ ଜଲ୍ଦି ସିଝିଯାଏ। ତ ସିଏ ସିଝି ସାରିଲା ପରେ ମୁଁ ଏଥିରେ ତିନିଟା ସସ୍ ଦେଉଛି, soya sauce, chilli sauce and tomato sauce. And ମୁଁ ଜାଣିନଥିଲି ଭାଇକୁ ଟମାଟୋ ସସ୍ ଏତେ ଅଧିକା ପସନ୍ଦ ନୁହଁ। ସୋ ମୁଁ ମୋତେ ଯେମିତି ଭଲ ଲାଗେ, ମୋତେ ଆକ୍ଚୁଆଲି ଟମାଟୋ ସସ୍ ଅଧିକା ପଡ଼ିଲେ ହିଁ ଭଲ ଲାଗେ, ତ ମୁଁ ସେଇ ହିସାବରେ ବନେଇ ଦେଇଥିଲି। ବଟ୍ ଭାଇ କହିଲେ ତାକୁ ଏତେ ଟମାଟୋ ସସ୍ ପସନ୍ଦ ନୁହଁ। ଆଣ୍ଡ ଏଥିରେ ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ, କାହିଁକିନା ଯେଉଁ ଖଟା ଅଂଶ ଟିକେ ବାଲାନ୍ସ ରହିବ ବୋଲି। ସୋ ମୁଁ ତାକୁ ଦେଇସାରିଲା ପରେ ମୋର ଲାଗିଯାଉଥିଲା ଯେହେତୁ, ତ ମୁଁ ସେଥିରେ ଟିକେ ହାଲକା ପାଣି ଦେଇଦେଲି, ଯାହାଫଳରେ କି ସସ୍ ନ ଲାଗୁ। ଆଣ୍ଡ ଯେହେତୁ ଏଇଟା ଚାଇନିଜ୍ ଆଇଟମ୍, ତ ଚାଇନିଜ୍ ଆଇଟମ୍ ସବୁବେଳେ ହାଇ ଫ୍ଲେମ୍ରେ ହିଁ କୁକ୍ ହୁଏ। ସୋ ମୁଁ ଏଠି ପାଣି ଦେଇଦେଲି। ଆଣ୍ଡ ଏଠି ମୁଁ କ'ଣ କରୁଛି ନା ବ୍ଲାକ୍ ପେପର୍ ପାଉଡ଼ର 2 ଚାମଚ ଦେଉଛି, କାହିଁକି ନା ଭାଇକୁ ଟିକେ ରାଗ ଖାଇବାକୁ ହିଁ ଭଲ ଲାଗେ। ଆଣ୍ଡ ଆପଣ ନିଜ ହିସାବରେ ଦେବେ। ଆଉ ଯଦି ଆପଣ ବେଶୀ ରାଗ ଖାଉନଥିବେ, ତାହେଲେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଦେବେ। ଦେନ୍ ଏଠି ମୁଁ ଅରେଗାନୋ ଆଣ୍ଡ ଚିଲି ଫ୍ଲେକ୍ସ ଦେଇଛି। ଆଣ୍ଡ ଅରେଗାନୋ ତ ମୁଁ ବାହାରୁ କିଣିଥିଲି, କାହିଁକିନା ମୁଁ ପିଜା ଯେତେବେଳେ ବନେଇଥିଲି ତ ମୁଁ ଅରେଗାନୋ ପ୍ୟାକେଟ୍ ନେଇ ଆସିଥିଲି, ସେ ସରିନଥିଲା। ଆଣ୍ଡ ଚିଲି ଫ୍ଲେକ୍ସ ମୁଁ ନିଜେ ଘରେ ହିଁ ବନେଇଥିଲି। ତାକୁ ଦେଇସାରିଲା ପରେ ମୁଁ ଏଇଠି ପନିର ଆଉ ଚିଜ୍କୁ ଗ୍ରେଟ୍ କରିକି ରଖିଥିଲି, ଦୁଇଟାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଣ୍ଡ ତାକୁ ମିକ୍ସ କରିସାରିଲା ପରେ ଯେମିତି ଚିଜ୍ ଟିକେ ହାଲକା ମେଲ୍ଟ ହେଇ ଆସିଲା, ତ ତା ଦେହରେ ମୁଁ କ'ଣ କଲି ନା ମୋର ଯେଉଁ ପାସ୍ତାକୁ ଭିଜେଇକି ରଖିଥିଲି, ମାନେ ବଏଲ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି।
ଆଣ୍ଡ ଏଇଠି ମୁଁ ଦୁଇ ପ୍ରକାରର ପାସ୍ତା ୟୁଜ୍ କରିଛି, ଦୁଇଟା ହିଁ ସୁଜିର, ଆଣ୍ଡ ଯେଉଁଟା ରାଉଣ୍ଡ ରାଉଣ୍ଡ ବାଲା ସେଇଟା ଆଣ୍ଡ ଗୋଟେ ପ୍ଲେନ୍ ବାଲା। ସୋ ଦୁଇଟାକୁ ଆଡ଼୍ କରିଦେଲି। ଆଣ୍ଡ ତାକୁ ମୁଁ ଏବେ କ'ଣ କରୁଛି ନା ଭଲ ଭାବରେ ମିକ୍ସ କରୁଛି। ଆଣ୍ଡ ତା ଦେହରେ ମୁଁ ହାଲକା ପାଣି ଦେଇ ଦେଇଥିଲି, କାହିଁକିନା ମୁଁ ଯେହେତୁ ପାସ୍ତାକୁ ଅଲଗା ବଏଲ୍ କରିଥିଲି ଆଣ୍ଡ ଯେଉଁ ମସଲା ବନେଇଥିଲି ସେ ପାସ୍ତା ଭିତରେ ଯିବାଟା ବି ନିହାତି ଦରକାର। ସେଥିପାଇଁ ମୁଁ ହାଲକା ପାଣି ବି ଆଡ଼୍ କରିଦେଇଥିଲି ଆଣ୍ଡ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଠି ରେଡ଼ି ହେଇସାରିଲାଣି। ଆଣ୍ଡ ଭାଇକୁ ଟିକେ ଶୁଖିଲା ଶୁଖିଲା ପସନ୍ଦ, ସେଥିପାଇଁ ମୁଁ କ'ଣ କଲି ନା ପାଣି ଯେତିକି ଦେଇଥିଲି ତାକୁ ବି ଭଲ ଭାବରେ ଫୁଟେଇକି ତାକୁ ବି ଟିକେ ଶୁଖିଲା କରିଦେଲି। ଆଣ୍ଡ ଲାଷ୍ଟ ଦେଲି ଗାର୍ନିସିଂରେ ଧନିଆ ପତ୍ର। ଆଣ୍ଡ ଧନିଆ ପତ୍ରର ସ୍ମେଲ୍ ମୋତେ ବହୁତ ହି ପସନ୍ଦ। କାହାକୁ ପସନ୍ଦ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ସୋ ଲାଷ୍ଟରେ ଏଇଠି ରେଡ଼ି ହେଇସାରିଛି। ଆଣ୍ଡ ମୁଁ ଭାଇକୁ ଡାକିଥିଲି ଯେ ମୋତେ ଟିକେ ହେଲ୍ପ କରିବା ପାଇଁ, କାହିଁକିନା ମୁଁ ଗୋଟେ ହାତରେ ମାନେ କୁକ୍ କରିଥିଲି, ତା ସହିତ ଗୋଟେ ହାତରେ ରେକର୍ଡ଼ ବି କରୁଥିଲି। ବଟ୍ ଯେତେବେଳେ ସର୍ଭ କରିବାର ଥିଲା, ମୋତେ ଜଣଙ୍କର ହେଲ୍ପ ଦରକାର ଥିଲା, ମମି ଯେଉଁଠି ବ୍ୟସ୍ତ ଥିଲେ। ସୋ ଭାଇକୁ ଡାକିଲି, ଭାଇ ଏଇଠି ରେକର୍ଡ଼ କରୁଛି ଆଣ୍ଡ ଏଇଠି ମୁଁ ତାକୁ ସର୍ଭ କରୁଛି। ମାନେ ସିଏ ରେକର୍ଡ଼ କରିବନି, ତାକୁ ଏତେ ରାଗ, ମାନେ ବହୁତ ତାକୁ ମାନେ ବ୍ଲାକମେଲିଂ କଲା ପରେ ହିଁ ମୁଁ ତାକୁ ଫାଇନାଲି ମାନେ ରାଜି କରେଇଲି ରେକର୍ଡ଼ କରିବାରେ। ସୋ ଲାଷ୍ଟରେ ଏଇଠି କ'ଣ କରୁଛି ନା ଚିଜ୍ ଦେଉଛି। ଚିଜ୍ ମୁଁ ବେଶୀ ଦେଉନି, କାହିଁକିନା ଚିଜ୍ ବେଶୀ ଖାଇବା ବି ଦେହ ପାଇଁ ଭଲ ନୁହଁ। ଆଣ୍ଡ ଏମିତିରେ ବି ମୁଁ କୁକ୍ କଲା ଟାଇମ୍ରେ ବି ତା'ର ହାଫ୍ ସ୍ଲାଇସ୍ ମୁଁ ଚିଜ୍ ଦେଇଥିଲି ଗ୍ରେଟ୍ କରିକି, ତ ତା'ର ବାକି ହାଫ୍ଟାକୁ ମୁଁ ଏଇଠି ଉପରେ ଗାର୍ନିଶ୍ କରିଦେଉଛି। ଦେନ୍ ବହୁତ ହି ଟେଷ୍ଟ ହେଇଥିଲା, ମାନେ ଟେଷ୍ଟି ହେଇଥିଲା, ଭାଇକୁ ବହୁତ ହି ଭଲ ଲାଗିଲା। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଦୂର ଭଲ ଲାଗିଛି ମୋତେ ନିହାତି କମେଣ୍ଟ କରିବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେନି। ସୋ ଆଣ୍ଡ ଏଇ ପାସ୍ତାଟା ନିହାତି ଘରେ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ଯେତେଟା ବି ପାସ୍ତାର ରେସିପି ଜାଣିଛି, ଆପଣମାନଙ୍କ ସହିତ ନିହାତି ମାନେ ଆଗ ଭିଡ଼ିଓରେ ମୁଁ ରେସିପି ସେୟାର କରିବି। ସୋ ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। Thank you for watching, bye bye.